ନଭେମ୍ବର ମାସ ଜାତୀୟ ରାଜନୀତି ପାଇଁ ଏକ ବଡ଼ ସମୟ ହେବ। ଏହି ମାସ ବିଜେପି ପାଇଁ ବଡ଼ ପରୀକ୍ଷାର ସମୟ ହେବ ଓ କଂଗ୍ରେସ ଏବଂ ବିରୋଧୀ ମେଣ୍ଟର ଭାଗ୍ୟ ନିର୍ଦ୍ଧାରଣ କରିବ। ନଭେମ୍ବର ମାସରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହ କେରଳର ୱାଇନାଡ ଲୋକସଭା ଆସନର ଉପନିର୍ବାଚନ ଘୋଷଣା ହୋଇଛି। ବିଧାନସଭା ନିର୍ବାଚନ ରାଜ୍ୟ ଦଖଲ ପାଇଁ ଉଭୟ ଦଳ ମଧ୍ୟରେ ଲଢ଼େଇ ହେବ। ବିଜେପି ତାର ଶକ୍ତି ବୃଦ୍ଧି କରିବ, କଂଗ୍ରେସ ତାର ଖସୁଥିବା ପତିଆରା ସୁରକ୍ଷା ପାଇଁ ଲଢ଼ିବ। ହେଲେ ୱାଇନାଡ ଲୋକସଭା ଆସନ ପାଇଁ ଉପନିର୍ବାଚନରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଂସଦକୁ ଏଣ୍ଟ୍ରି ମାରିବାର ସୁଯୋଗ ପାଇବେ। ରାହୁଲ ଲୋକସଭାରେ ବିଜେପିର ମୁଣ୍ଡବିନ୍ଧା କରୁଛନ୍ତି। ଯଦି ପ୍ରିୟଙ୍କା ଆସିବେ, ତେବେ ବିଜେପିକୁ ଭାରି ପଡ଼ିବ ବୋଲି କୁହାଯାଉଛି। ତେଣୁ ନଭେମ୍ବର ମାସ ଜାତୀୟ ରାଜନୀତି ପାଇଁ ବଡ଼ ଘଟଣାର ସମ୍ଭାବନା ସୃଷ୍ଟି କରିବ। ମୁଖ୍ୟ ନିର୍ବାଚନ କମିଶନ ଆଜି ମହାରାଷ୍ଟ୍ର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏଥିସହ କେରଳର ୱାଇନାଡ ଏବଂ ଅନ୍ୟ ଏକ ଲୋକସଭା ଆସନର ଉପନିର୍ବାଚନ ଘୋଷଣା କରିଛନ୍ତି। ଏହି ନିର୍ବାଚନ ଘୋଷଣା ଜାତୀୟ ରାଜନୀତି ପାଇଁ ବଡ଼ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ୱାଇନାଡ ଲୋକସଭା ଆସନରୁ ଏମ୍ପି ହୋଇଥିବା ରାହୁଲ ଗାନ୍ଧୀ ସେଠାରୁ ଇସ୍ତଫା ଦେବା ପରେ ସେହି ଆସନ ଖାଲି ଥିଲା। ଏବେ ସେଠାରେ ହେବାକୁ ଥିବା ଉପନିର୍ବାଚନରେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବ ବୋଲି ଧାର୍ଯ୍ୟ କରିଛି। ପ୍ରିୟଙ୍କା ଏହି ଉପନିର୍ବାଚନ ମାଧ୍ୟମରେ ଲୋକସଭାକୁ ପ୍ରଥମ ଥର ପାଇଁ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଯଦି ପ୍ରିୟଙ୍କା ଲୋକସଭାକୁ ଗଲେ, ତେବେ ବିଜେପିର ମୁଣ୍ଡବିନ୍ଧା ଆହୁରି ବଢ଼ିବ, କଂଗ୍ରେସ ଆହୁରି ଉତ୍ସାହୀ ହେବ। ଅନ୍ୟପକ୍ଷରେ ହରିୟାଣା ନିର୍ବାଚନରେ କଂଗ୍ରେସ ହାରିବା ପରେ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ହାତ ମିଳାଇଛି। କଂଗ୍ରେସ ଜେଏମ୍ଏମ୍ ମାଧ୍ୟମରେ ଝାଡ଼ଖଣ୍ଡ ଦଖଲ କରିବାକୁ ଲାଗିଥିବା ବେଳେ ବିଜେପି ଜେଏମ୍ଏମ୍ର ବିଭୀଷଣ କୁହାଯାଉଥିବା ଚମ୍ପାଇ ସୋରେନଙ୍କୁ ନେଇ ମଇଦାନ ହାତେଇବାକୁ ବସିଛି। ଏଠାରୁ ଜେଏମ୍ଏମ୍କୁ ହଟାଇଲେ ବିଜେପି ତାର ଶକ୍ତି ବୃଦ୍ଧି କରିବ। ବିଜେପି ଯେତିକି ବଢ଼ିବ, କଂଗ୍ରେସ ସେତିକି ଛିଡ଼ିବ। ସେହିପରି ମହାରାଷ୍ଟ୍ରକୁ ବିଜେପି ଦଖଲରେ ରଖିଛି। ଏନ୍ସିପି ଓ ଶିବସେନାକୁ ଭାଙ୍ଗି ବିଜେପି ସରକାର ଗଢ଼ିଛି। ଏଥର ସେହି ଭଙ୍ଗା ଅଂଶକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ବିରୋଧୀ ମେଣ୍ଟକୁ ରହିବାକୁ ଦେବ ନାହିଁ ବୋଲି କହୁଛନ୍ତି। ଦୁଇଟି ରାଜ୍ୟ ନିର୍ବାଚନରେ ବିଜେପି ଡବଲ ଇଞ୍ଜିନକୁ ପ୍ରସଙ୍ଗ କରିବ। କେନ୍ଦ୍ରରେ ବିଜେପି ସରକାର ରହିଥିବାରୁ ରାଜ୍ୟରେ ବିଜେପି ସରକାର ହେଲେ ଅନୁଦାନ ବଢ଼ିବ ଓ ବିକାଶ ଦ୍ରୁତ ହେବ। ଯଦି ବିରୋଧୀ ସରକାର କରିବେ, ତେବେ ରାଜ୍ୟର ବିକାଶ ପଛେଇ ଯିବ। ଏପରି ନାରା ଦେଇ ଦୁଇଟି ରାଜ୍ୟ ହାତେଇବାକୁ ଲାଗିଛି। ଉଭୟ ରାଜ୍ୟକୁ ଯଦି ବିଜେପି ନେଲା, ତେବେ କଂଗ୍ରେସ ପାଇଁ ମାରାତ୍ମକ ହେବ। ସେଥିପାଇଁ କଂଗ୍ରେସର ଭାଗ୍ୟ ଏହି ମାସ ଉପରେ ନିର୍ଭର କରୁଛି। କଂଗ୍ରେସକୁ ଲୋକେ ଗ୍ରହଣ କରିବେ ନା ଛାଡ଼ିଦେବେ, ଏହି ଦୁଇଟି ରାଜ୍ୟ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଦେଖାଯାଉ ଏପରି ରାଜନୈତିକ ସ୍ଥିତିରୁ ବିଜେପି କେତେ ଫାଇଦା ନେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।